ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ସାଇଁକୂଳ ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ମୃତକଙ୍କ ନାଁ ଦୁଶାସନ ମାଝୀ ବୋଲି ଜଣାପଡ଼ିଛି। ସେ ଜଣେ କାଠ ମିସ୍ତ୍ରୀ ହୋଇଥିବା ବେଳେ ସନ୍ଧ୍ୟାରେ ଘରୁ ବାହାରକୁ ଯାଇ ଆଉ ଫେରିନଥିଲେ। ପରେ କୁସେଇ ନଦୀରେ ତାଙ୍କ ମୃତଦେହ ଭାସୁଥିବା ଦେଖିବା ପରେ ପୁଲିସ ଶବକୁ ଜବତ କରିଛି। କାଜୁ ବଗିଚାରୁ ଉଦ୍ଧାର ହେଲା ଅଜଗର। ଅନୁଗୁଳ ଛେଣ୍ଡିପଦାରେ ବାଲିନାଳି ଗାଁ ନିକଟସ୍ଥ କାଜୁ ଜଙ୍ଗଲରୁ ଅଜଗରକୁ ଉଦ୍ଧାର କରାଯାଇଛି। ସାପଟିର ଲମ୍ବ ପାଖାପାଖି 15 ଫୁଟ ହେବ ବୋଲି ଜଣାପଡ଼ିଛି। ସାପଟିକୁ ଉଦ୍ଧାର ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଅନୁଗୁଳ ଇଙ୍କରବନ୍ଦ ପଞ୍ଚାୟତରେ ସାନକଞ୍ଜଳି ଜଙ୍ଗଲ ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି। 7ଟି ପରିବାରର 15 ବଖରା ଘର ଏଥିରେ ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ଗୋଟିଏ କାର୍ ମଧ୍ୟ ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଳାହାଣ୍ଡି କୋକସରା ଥାନା ଅନ୍ତର୍ଗତ ଆଇଲି ଗାଁର ବହୁ ଚର୍ଚ୍ଚିତ ଗଣପତି ମାଝୀ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି କୋକସରା ପୋଲିସ। ଏହି ମାମଲାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ପ୍ରେମିକାର ଭିଣୋଇ, ଦୁଇ କାକା ଓ ତାଙ୍କର ସମାଜର ସମ୍ପାଦକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ସୂଚନା ଦେଇଛନ୍ତି। ପାନୀୟ ଜଳ ଯୋଗାଣ ପ୍ରତିଶ୍ରୁତି ପୂରଣ ନ ହେବାରୁ ପାନୀୟ ଜଳ ଯୋଗାଣ କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରେଙ୍ଗଳାବେଡ଼ା ଗାଁରେ ପାନୀୟ ଜଳ ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଥିବା ବେଳେ ଏହାର ସମାଧାନ କରୁନଥିଲେ ବିଭାଗୀୟ କର୍ତ୍ତୃପକ୍ଷ। ବାରମ୍ବାର ପ୍ରତିଶ୍ରୁତି ପାଇବା ପରେ ବି କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଏରେଣ୍ଡେଇ ପାନୀୟ ଜଳ ଯୋଗାଣ କେନ୍ଦ୍ରରେ ତାଲା ପକାଇଥିଲେ। ମଞ୍ଚାରୁ ମିଳିଲା ନାବାଳକର ଝୁଲନ୍ତା ଶବ। ତୁରୁମୁଙ୍ଗା ଥାନା ସିଲଟିଆ ପୋଲ ନିକଟରେ ଥିବା ଏକ ମଞ୍ଚାରୁ ଜଣେ ନାବାଳକର ଶବକୁ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ସାରାସିଙ୍ଗା ଗାଁର ଗୁଣ୍ଡୁ ମୁଣ୍ଡା ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇଛି। ମଶା ଦାଉରୁ ରକ୍ଷା ଆଉ ମ୍ୟାଲେରିଆ ଭଳି ରୋଗରୁ ମୁକ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗ ବାଣ୍ଟିଥିଲା ମଶାରୀ। ମ୍ୟାଲେରିଆ, ଟାଇଫଏଡ୍, ଡେଙ୍ଗୁ ଭଳି ରୋଗର ବାହକ ମଶା ହୋଇଥିବାରୁ ମଶାରୀ ଟାଙ୍ଗି ଶୋଇବାକୁ ପରାମର୍ଶ ଦେଇଥିଲା ବିଭାଗ। ହେଲେ ସଚେତନତାର ଅଭାବ ପାଇଁ ସେହି ମଶାରୀ ମାଛ ଧରିବାରେ ବ୍ୟବହାର ହେଉଛି। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକର ମାଙ୍କଡ଼ିଆ ବସ୍ତିରେ ଏ ଦୃଶ୍ୟ ହିଁ ବୟାନ କରୁଛି ସଚେତନତାର ଅଭାବ ହେଲେ ମଣିଷ କ'ଣ କରିପାରେ। କକେଇ ପୋକ ମାରିବାରେ ବ୍ୟବହୃତ ହେଉଛି ଏହି ମଶାରୀ, ଯାହାଫଳରେ ଏଠିକା ଲୋକଙ୍କୁ ବିଭିନ୍ନ ରୋଗ ଆକ୍ରାନ୍ତ କରୁଥିବା ଜଣାପଡ଼ିଛି। ବାଲିଗୁଡ଼ା ପୋଲିସକୁ ବଡ଼ ସଫଳତା। ବାଲିଗୁଡ଼ା ପୋଲିସ ନୂଆଗାଁ ଅଞ୍ଚଳରୁ 25 କିଲୋ ଗଞ୍ଜେଇ ଜବତ କରିଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ବାଲିଗୁଡ଼ା ପୋଲିସ ପୁସାଙ୍ଗିଆ ଛକ ନିକଟରେ ଚାଲାଣକାରୀକୁ ଧରିବାକୁ ସକ୍ଷମ ହୋଇଥିଲା। ତେବେ 25 କିଲୋ ଗଞ୍ଜେଇ ସହିତ ମୋଟରସାଇକେଲ ଓ 2 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 75,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ବେତନଟୀର ଗରୁଡ଼ବସା ଜଙ୍ଗଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯୁବକ ଜଣକ ହେଲେ ଜାମିନକାନ୍ତ ମହାନ୍ତ। ପୂର୍ବରୁ ଜାମିନକାନ୍ତ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିଲା। 9 ବର୍ଷ ଧରି ଦୁଷ୍କର୍ମ ପରେ ପ୍ରତାରଣା। ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟିରେ ଜଣେ ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ତେବେ ଯୁବକ ଜଣକ ମୟୂରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳର ସାଗରାମ ମୁର୍ମୁ। ସେ ଯୁବତୀ ଜଣଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଯୁବକ ଜଣକ ଅନ୍ୟତ୍ର ବିବାହ କରିଥିବାରୁ ପୀଡ଼ିତା ଯୁବତୀ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତା ନିକଟସ୍ଥ ଉଦ୍ଘା ପଡ଼ିଆରେ ଧୁମଧାମରେ ପାଳିତ ହୋଇଯାଇଛି ଇଦୁଲ ଜୁହାର ପର୍ବ। ଏହି ଅବସରରେ ସମୂହ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଏହି ପଡ଼ିଆରେ ନମାଜ ପାଠ କରିଥିଲେ। ଦେଶରେ ଶାନ୍ତି, ମୈତ୍ରୀ, ପ୍ରେମ, ଭ୍ରାତୃତ୍ୱ ଭାବ ଏବଂ ମାନବିକତାର ସନ୍ଦେଶ ପହଞ୍ଚାଇବା ଏହି ପର୍ବ ମୂଳ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି।